ଲଗାଣ ବର୍ଷା ନେଇଗଲା ଚାଷୀର ଜୀବନ। ଚାଷୀଙ୍କ ପରିବାରକୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛିଦିନ ପୂର୍ବରୁ ଲଗାଣ ବର୍ଷା ହୋଇଥିଲା। ଅମଳ ସମୟରେ ଏଭଳି ଲଗାତାର ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଥିଲା। ସେହି ଦୁଃଖରୁ ବାହାରି ପାରିନାହିଁ ଚାଷୀକୂଳ। ବର୍ଷକର ପରିଶ୍ରମ ଯେମିତି ବର୍ଷା ପାଣିରେ ନଷ୍ଟ ହୋଇଯାଇଛି। ଏହି ଦୁଃଖରେ ମାନସିକ ଭାରସାମ୍ୟ ହରାଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସରଣା ଗ୍ରାମର କୃତିବାସ ସ୍ୱାଇଁ ଆତ୍ମହତ୍ୟା କରିଥିଲେ। ସବୁବେଳେ ଚାଷୀଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ସରଣା ଗ୍ରାମରେ ପହଞ୍ଚିବା ସହିତ କୃତିବାସଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ନବୀନ ପଟ୍ଟନାୟକ ବାହାରଣା ପଞ୍ଚାୟତ ଚାନ୍ଦହୁଡ଼ାଠାରେ ପହଞ୍ଚିବା କ୍ଷଣି ଶହ ଶହ ଚାଷୀ ନିଜ ଗଜା ହୋଇଥିବା ଧାନକୁ ନବୀନ ବାବୁଙ୍କୁ ଦେଖାଇଥିଲେ। ଏଠାରେ ସ୍ଥାନୀୟ ବିଧାୟକ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ, ପାରାଦୀପର ପୂର୍ବତନ ବିଧାୟକ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକ ଚାଷୀ ମୂଲିଆଙ୍କ ନେତା ଥିଲେ ଏବଂ ଆଗକୁ ରହିବେ ବୋଲି ରାଜ୍ୟବାସୀ ପ୍ରତିକ୍ରିୟା ଦେଇଛନ୍ତି।
ଚାଷୀ ସମାଜ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟା ଦୁର୍ଦିନ ଭିତରେ ଗତି କରୁଛନ୍ତି, ସବୁ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି। ସାରା ବର୍ଷକର ଆହାର, ସାରା ବର୍ଷକର ରୋଜଗାର ଆଜି ଉଜୁଡ଼ି ଯାଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଉଜୁଡ଼ି ଯାଇଛି। କିନ୍ତୁ ସରକାରଙ୍କର ସେଠି ଉଦାସୀନତା, ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ଚାଷୀ କୂଳ ଚିନ୍ତାଗ୍ରସ୍ତ ଅଛି। ଯେଉଁ କଥାଟାକୁ ଲୋକ ମନେ ପକାଉଛନ୍ତି, ନବୀନ ବାବୁ ଥିଲେ କ'ଣ ଏହା ହେଇଥାନ୍ତା କି? ଆଜି ଚାଷୀ ସମାଜ ଦୁର୍ଦ୍ଦଶା ଭିତରେ ଗତି କରୁଛି। ଚାଷୀ ସମାଜକୁ ସରକାର ସେତିକି ଭରସା ଦେଉନି କି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସରକାର ସେତିକି ଆଲାରାମିଂ କଲେନି, ସେତିକି ସଚେତନ କଲେନି, ବର୍ଷା ଏତିକି ହେବ, ତାଙ୍କ ଅମଳକୁ ସେମାନେ ସୁରକ୍ଷିତ ରଖିବେ, ସେ କଥା ସରକାର କରିନାହାନ୍ତି। କି ଉଜୁଡ଼ି ଗଲା ପରେ ସମ୍ପତ୍ତି ସରକାର ମଧ୍ୟ ଚାଷୀ ସମାଜକୁ ସେତିକି ବିଶ୍ୱାସ ଦେଇନାହାନ୍ତି, ଭରସା ଦେଇନାହାନ୍ତି, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ପାଇଁ କାମ କରିବୁ। ଯେଉଁଥିପାଇଁ ଆଜି ନିକଟସ୍ଥ ପଞ୍ଚାୟତ ତଣ୍ଡିକୂଳ ପଞ୍ଚାୟତର ସାରଣା ଗ୍ରାମରେ ଗୋଟେ 35 ବର୍ଷର ଯୁବକ ଚାଷୀ ଆଜି ମାନସିକ ଭାରସାମ୍ୟ ହରାଇ କରି ଆତ୍ମହତ୍ୟା କରିଛି। ଇଏ ହେଉଛି ଏ ସରକାରର ନିଦର୍ଶନ। ତେଣୁ ସରକାର ଗୋଟେ ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।